ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୋ ନାଁ ହେଉଛି ବି.କେ. ସ୍ୱର୍ଣ୍ଣାଞ୍ଜଳି। ମୁଁ ଭୁବନେଶ୍ୱର ବିଜେପି ନଗର ସେଣ୍ଟରର ତରଫରୁ ଆସିଛି। ଏଇଠି ମୁଁ ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛି, ଏ ପାଠ ପଢ଼ାରେ ମୋତେ କ'ଣ ପ୍ରାପ୍ତି ହେଇଛି ଆଉ କ'ଣ ଅନୁଭବ କରିଛି, ମୁଁ ସେଇ ବିଷୟରେ କିଛି ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ସ୍ୱୟଂ ପରମପିତା ପରମାତ୍ମା ଆମମାନଙ୍କୁ ଶିକ୍ଷା ଦିଅନ୍ତି ଏବଂ ଶିକ୍ଷାକୁ କିପରି ଜୀବନରେ ଧାରଣ କରିବୁ ସେଇ ବିଷୟରେ ମଧ୍ୟ ଶକ୍ତି ବି ଭରନ୍ତି। ତେଣୁ ମୋତେ ପ୍ରାପ୍ତି ତ ହେଇଛି ବହୁତ କିଛି ଜୀବନରେ, କେମିତି ମୁଁ ଡିସିପ୍ଲିନରେ ଚଳିବି ଏବଂ ପରିବାରକୁ କେମିତି ଡିସିପ୍ଲିନରେ ଚଳେଇବି, ସେଇ ବିଷୟରେ ବି ମଧ୍ୟ ଶିକ୍ଷା ଦେଇଛନ୍ତି। ପ୍ରଥମ ପ୍ରାପ୍ତି ହେଲା ମୋତେ ପରମାତ୍ମାଙ୍କର ପ୍ୟାର ବା ସ୍ନେହ ଯେଉଁଟା କହୁଛନ୍ତି, ଅଟୁଟ ସ୍ନେହ, ଅଟୁଟ ପ୍ୟାର ଯେଉଁ ଭଗବାନ ମୋତେ ଦେଇଛନ୍ତି, ସେଇଥିରେ ମୁଁ ହିଁ ଆଗକୁ ବଢ଼ିଛି। ମୁଁ ଲୌକିକରେ ଥିଲାବେଳେ ବହୁତ ଡରେ, କୌଣସି ସାମ୍ନା କାହାକୁ ସାମ୍ନା କରିବାକୁ ହେଲେ, ଘରକୁ କିଏ ଆସିବାକୁ ହେଲେ ମୁଁ ପଛଘୁଞ୍ଚା ଦିଏ ଏବଂ ଡରିଯାଏ। ମୁଁ କରିପାରିବିନି, ସାମ୍ନା କରିପାରିବିନି, କାମ ବି କରିପାରିବିନି, ଏହା ଭାବିକି ଡରେ ବହୁତ। ଶାଶୁଘରକୁ ଗଲେ ବି ମନରେ ବହୁତ ଡର ଥାଏ, କେମିତି ଯାଇକି ଖୁସିରେ ଯାଇକି ସମସ୍ତେ ମୋ ଉପରେ ଖୁସିରେ ରୁହନ୍ତୁ, ଘର ଭିତରେ କୌଣସି କେହି ଅସନ୍ତୁଷ୍ଟ ନ ରୁହନ୍ତୁ, ସେହା ଭାବିକି ବହୁତ ଡରି ଡରିଥାଏ। କୌଣସି କଥା ହେଲାବେଳେ ବି ବହୁତ ଡର ଲାଗେ, କାହା ସହିତ ମିଶିବାକୁ ହେଲେ, ସାମ୍ନା କରିବାକୁ ହେଲେ ବହୁତ ଡର ଥାଏ। କିନ୍ତୁ ଯେତେବେଳେ ମୁଁ ପରମାତ୍ମାଙ୍କଠୁ ଶିକ୍ଷା ନେଲି, ପରମାତ୍ମାକୁ ଜାଣିଲି, ସେତେବେଳେ ଭଗବାନ ମୋତେ ଏତେ ଶକ୍ତି ଭରିଦେଲେ, ଯେଉଁ କହନ୍ତି जो बकरी से शेर बन गई, ऐसे ही मुझे अनुभव हुआ। ଆଉ ଭଗବାନଙ୍କର ପ୍ୟାର, ଶକ୍ତି, ଖୁସି ଏତେ ମୁଝେ ଆଗକୁ ବଢ଼େଇ ନେଇ ଚାଲିଲା। ଏକ ବାର ମୁଁ ଭଗବାନଙ୍କର ଏକ ସନ୍ଦେଶ ଅଛି, परमात्मा का संदेश था ଯେ ଯିଏ ଭଗବାନଙ୍କର ପ୍ୟାରରେ ଏକ ଆଁସୁ ବି ଆଖିରୁ ବୁହାଉଛି, ପ୍ୟାରରେ ଯଦି ଖୁସିର ଲୁହ ବୁହାଉଛି, ତା ପାଇଁ ଭଗବାନ आनंद का सागर जो बाबा वो खोल देते हैं। ଏଇଟାକୁ ପଢ଼ି ପଢ଼ି ମୁଁ ଖାଲି ହସୁଥାଏ ଆଉ ଆଖିରୁ ମୋର ଲୁହ ଝରି ଝରି ଯାଉଥାଏ। ମୋତେ ଏତେ ଖୁସିର ଅନୁଭବ ହେଉଥାଏ। ଭଗବାନଙ୍କର ପ୍ୟାର ପାଇଲା ପରେ ମୋ ଭିତରେ ଯେଉଁମାନଙ୍କୁ ମୁଁ ନିଜର ବୋଲି ଭାବୁଥିଲି, ନିଜର ପତି, ପୁଅ, ଝିଅ, ମୁଁ ସେଇଠୁ ମୁଁ ନିଜେ ନିଜକୁ ସବୁ ଚିହ୍ନିବାକୁ ଆରମ୍ଭ କଲି। ଆଉ ମୋତେ ଆସ୍ତେ ଆସ୍ତେ ଯେଉଁ ସେମାନଙ୍କ ପ୍ରତି ଏତେ ଆଟାଚମେଣ୍ଟ ଥିଲା, ଆଟାଚମେଣ୍ଟ ବି କମିବାରେ ଲାଗିଲା। ତାପରେ ମୋର ଆସିଲା କ'ଣ, ଜ୍ଞାନରେ ତ ଚାଲିଲି, ଆଗକୁ ବଢ଼ିଲି। ତା ସହିତ ବି ଏଇଠି ଆମକୁ ସହଜ ରାଜଯୋଗର ଶିକ୍ଷା ଦିଆଯାଏ। ଏଇ ସହଜ ରାଜଯୋଗ ଯେଉଁ ଆମ ପାଇଁ ଆମେ ଶିକ୍ଷା କରୁ, ତାକୁ ମୁଁ ପ୍ରତ୍ୟେକ ଦିନ ଅମୃତ ବେଳାରେ ରେଗୁଲାର ବି ମୁଁ କ୍ଲାସ୍ କରେ ଆଉ ରାଜଯୋଗ ଶିକ୍ଷା ବି କରେ। ତା ଦ୍ୱାରା ମୋର ଧାରଣ କେମିତି ହେବ ପ୍ରତ୍ୟେକଟା ଜ୍ଞାନକୁ, ମୁଁ ସେଇ ଗୋଟାକୁ ଚିନ୍ତା କରେ। ସବୁବେଳେ ବାବାକୁ ଗୋଟିଏ ସଂକଳ୍ପ ଦିଏ, ବାବା, ପ୍ରତ୍ୟେକ କଦମରେ ତୁ ମୋ ସହିତ ରହିବୁ। ମୋର ଜୀବନରେ ଗୋଟିଏ ଲକ୍ଷ୍ୟ ରହେ ଯେ ଏକ ବାବା ଦୁସରା ନା କୋଇ। ଆଉ ପ୍ରତ୍ୟେକ କଦମ ମୁଁ କେମିତି ଶ୍ରୀମତରେ ବାବା ମୁଁ ଚାଲିପାରିବି, ପ୍ରତ୍ୟେକ ଶ୍ରୀମତ ମୋତେ ତୁ ଚଲେଇବୁ, ଆଉ ମୋର ଦ୍ୱାରା କେମିତି କେହି ଅସନ୍ତୁଷ୍ଟ ନ ହୁଅନ୍ତୁ କି କିଛି ଭୁଲ ନ ହଉ ମୋ ଦ୍ୱାରା, ଏଇ ଲକ୍ଷ୍ୟ ରଖିକି ମୁଁ ଚାଲେ। ଆଗରୁ ଶ୍ରୀମତ କ'ଣ, ମନମତ କ'ଣ, ପରମତ କ'ଣ ମୁଁ ଜାଣୁନଥିଲି। ସବୁବେଳେ ଭାବେ, ହଁ, ମୁଁ ଯେଉଁଟା କହୁଛି କାହିଁକି ଏମାନେ ଶୁଣୁନାହାନ୍ତି? ଆଉ ବୋଧେ ମୁଁ ଲୌକିକର ଶିକ୍ଷାଗତ ଯୋଗ୍ୟତା ମୋର ଏତେ ନଥିଲା, ଜଲ୍ଦି ମୁଁ ବାହା ହେଇଯାଇଛି, ତେଣୁ ମୁଁ ଏତେ ବିଷୟରେ ଜାଣିପାରୁନଥିଲି। ସେଥିପାଇଁ ମୋ ମନରେ ଡର ଥାଏ। ଯେତେବେଳେ ବାବାଙ୍କୁ ଚିହ୍ନିଲି, ବାବାଙ୍କର ଶିକ୍ଷାକୁ ଗ୍ରହଣ କଲି, ତାକୁ କେମିତି ମୁଁ ଆଗକୁ ବଢ଼ିବି ଆଉ ଲକ୍ଷ୍ୟ ରଖିଲି, ମୁଁ ଏ ବିଦ୍ୟାଳୟରେ କେମିତି ସବୁବେଳେ ନମ୍ବର ୱାନ୍ ହେଇକି ରହିବି, ପାଠ ପଢ଼ିବି, ନମ୍ବର ୱାନ୍ ଷ୍ଟୁଡ଼େଣ୍ଟ ହେବି, ସେଇ ଲକ୍ଷ୍ୟ ରଖିକି ଆଗକୁ ବଢ଼ିଲି। କ୍ଲାସ୍ରେ ପାଠ ପଢ଼ା ହେଲେ ପରୀକ୍ଷା ବି ହୁଏ, ତେଣୁ ଆମକୁ ଏକ୍ଜାମ୍ ଦେବାକୁ ପଡ଼େ। ସେଇଥିରେ ବି ମୁଁ ବହୁତ ଆଗକୁ ଚାଲେ, ବହୁତ ମଜା ବି ଲାଗେ, ଖୁସି ଲାଗେ। ଯେଉଁ student life is the best life କହନ୍ତି, ମୁଁ ସେଇ ଗୋଟିକ ଅନୁଭବ କରେ। ଥରେ ମୁରଲୀରେ ଆସିଲା ଯେ ମାୟା ବି ମାୟା ବିଘ୍ନ डालता है। ତ ମୁଁ କହିଲି ମାୟା, ଭଉଣୀ ପଚାରିଲେ ସମସ୍ତଙ୍କୁ, କାହାକୁ କାହାକୁ ମାୟା ଆସୁଛି। ମୁଁ କହିଲି ମାୟା କ'ଣ ତ ମୁଁ ଦେଢ଼ ବର୍ଷ ସେତେବେଳକୁ ହେଇଗଲାଣି, ମୁଁ ମାୟା କ'ଣ ବୋଲି ନିଜେ ଜାଣିନଥିଲି। ମୁଁ କହିଲି ଭଉଣୀ, ମାୟା କ'ଣ? ସମସ୍ତେ କହନ୍ତି ଏ ଜ୍ଞାନ ବହୁତ କଷ୍ଟ, ଏଇ ରାସ୍ତାରେ ଚାଲିବା ବହୁତ କଷ୍ଟ। ତାପରେ ମୁଁ ମନେ ମନେ ଭାବେ, ଯେତେବେଳେ ଭଗବାନ ଅଛନ୍ତି ସାଙ୍ଗରେ ତାହେଲେ କଷ୍ଟ କ'ଣ? ସବୁ ତ ସହଜ, ସହଜ ଜ୍ଞାନ, ସହଜ ରାଜଯୋଗ କୁହାଯାଉଛି, ତାହେଲେ କଷ୍ଟ କ'ଣ? ତେଣୁ ଭଗବାନ ଅଛନ୍ତି ମାନେ ମୋ ସହିତ ମୋତେ ଆରାମସେ ଚାଲିବାକୁ ହେବ, କିଛି ଅସୁବିଧା ହେବନି। ଏମିତି ହେଇ ତାପରେ ମୁଁ ଦିନେ ପିଲାଙ୍କ ପାଠପଢ଼ା ବି ଚାଲିଥାଏ ସେଇ ସମୟରେ। ମୋର ଗୋଟେ ଝିଅ, ଗୋଟେ ପୁଅ। ଝିଅ ସେତେବେଳେ ଇଞ୍ଜିନିୟରିଂ କରୁଥାଏ, ପୁଅ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ।
ଆମମାନଙ୍କର ପାଠପଢ଼ା, ଆମମାନଙ୍କର ଡେଲି କ୍ଲାସ୍, ଅମୃତବେଳା ଯୋଗ ଦେଖିକି ପୁଅ ମଧ୍ୟ ସେଇଥିରେ ଚାଲିଲା। ସେ ଆମ ସହିତ 3 ବର୍ଷ କାଳ କଣ୍ଟିନ୍ୟୁ ଚାଲିଲା। ସିଏ ବି ବହୁତ ଧାରଣାରେ ବି ଚାଲିଲା, କିନ୍ତୁ ସମୟକ୍ରମ ଅନୁସାରେ ବାହାରକୁ ସେ ଚାଲିଗଲା, ହଷ୍ଟେଲରେ ପାଠ ପଢ଼ିଲା। ତେଣୁ ସିଏ ଆଉ ଆଗକୁ ବଢ଼ି ପାରିଲାନି। କିନ୍ତୁ ଝିଅ ତାର ସେ ଇଞ୍ଜିନିୟରିଂ କଲେଜ ପଢ଼ୁଥିଲା। ସେଇ ଭିତରେ ମୋର କ'ଣ ଆସିବା ସମୟରେ ପିଲାମାନଙ୍କ ପାଠପଢ଼ା ପାଇଁ ବହୁତ ପଇସା ଖର୍ଚ୍ଚ ହୁଏ। ମୋର ମନରେ ଥାଏ, ଯଦି 2ଟା ଛୁଆ ପାଇଁ ତା ବାପା ଏତେ କରିପାରିବେ, ମୁଁ ସେତେବେଳେ ବାବାକୁ ପୁଅ ବନେଇଥିଲି। ମୁଁ କହିଲି, ମୁଁ ଯଦି ତାର ମା ହେଇକି ମୋ ପିଲା ପାଇଁ ମୁଁ କିଛି କରିପାରିବିନି କହିକି ମୁଁ କ'ଣ କରେ, ଯାହା ବି ମୋତେ କିଏ କ'ଣ ଦିଅନ୍ତି ବା ବି ମୋର ବି ନିଜର କିଛି ଅର୍ଣ୍ଣାମେଣ୍ଟସ୍ ବା ଗୋଲ୍ଡ ଯାହା ବି ଥାଏ, ମୁଁ ବାବା ହାରେ ସମର୍ପଣ କରିବାରେ ଲାଗେ। ଆଉ ମୋତେ ବହୁତ ଖୁସି ଲାଗେ ବାବା ସେବାରେ ଯିବା ପାଇଁ, ସେବା କରିବା ପାଇଁ ବି ବହୁତ ଖୁସି ଲାଗେ। ଏମିତି ହେଇ ଆଗକୁ ଚାଲିଲି। କିଛି ଦିନ ପରେ ଭାଇଙ୍କର ଦେହ ଖରାପ ହେଇଗଲା। ସେତେବେଳକୁ ପୁଅ ବାହାରକୁ ପଳେଇଲାଣି, ହଷ୍ଟେଲରେ ପାଠ ପଢ଼ିଲାଣି, ଝିଅ ବି ବାହାରେ ପାଠ ପଢ଼ୁଥାଏ। 2 ଜଣଙ୍କ ପାଇଁ ବହୁତ ପଇସା ଖର୍ଚ୍ଚ ହୁଏ। ଇଆଡ଼େ ଭାଇଙ୍କ ଦେହ ଖରାପ ହେଇଗଲା। ଭାଇଙ୍କ ଦେହ ଖରାପରେ ବି ବହୁତ ପଇସା ଲାଗେ। କିନ୍ତୁ ବାବା ସେଇ ସମୟରେ ଏତେ ମଦତ କରନ୍ତି, ପଇସାର ଅଭାବ ବି ମୁଁ ଜାଣିନଥିଲି କିଛି। ସିଆଡ଼େ ବାବାଙ୍କ ସେବାରେ ମୁଁ ଧନ ସ୍ୱାହା କରୁଥିଲି, ଇଆଡ଼େ ପିଲାଙ୍କ କାର୍ଯ୍ୟ ତାର ସହିତ ପିଲାମାନେ ବି ଭଲ ପଢ଼ନ୍ତି। ସେଇ ସମୟରେ ଏମିତି ହେଲା, ପିଲାମାନେ ତାଙ୍କର ସେ ସ୍କଲରସିପ୍ ପାଇ ପାଇ ପଢ଼ି ଚାଲିଲେ। ଆଉ ମୋତେ ବି ବହୁତ ଖୁସି ଲାଗୁଥାଏ। ବିଘ୍ନ ଯେଉଁ ଭାଇଙ୍କର ଦେହ ଖରାପ ହୁଏ, ମୋତେ ସେ ଦେହ ଖରାପରେ କେବେ ଦୁଃଖର ଅନୁଭବ ହେଇନି କି କଷ୍ଟର ବି ଅନୁଭବ ହେଇନି। ଏମିତି ହେଇକି ଭାଇ ଅଫିସ୍ ବି ଯାଇପାରିଲେନି। ଅଫିସ୍ ଯେତେବେଳେ ସେ ଗଲେନି, ଅଫିସରୁ ବହୁତ ପେପର ବି ଆସିଲା। ହେଲେ କେମିତି ଅଫିସ୍ ଯିବେ, କ'ଣ କରିବେ କ'ଣ ନାହିଁ, ମୁଁ ଖାଲି ବାବାକୁ ଡାକୁଥାଏ, ବାବା ମୁଁ ତ ଧନ ଚାହିଁନି କି କୌଣସି ଜିନିଷ ଚାହିଁନି, ମୁଁ ତୋତେ ହିଁ ଚାହିଁଛି। ଆଉ ତୁ ଯଦି ଚଲେଇବାର ଅଛି ପରିବାର ଚଲା, ନାହିଁ ତ ନାହିଁ, ମୋର କିଛି କହିବାର ନାହିଁ। କିନ୍ତୁ ସେହି ଭିତରେ ଭାଇଙ୍କର ଫିଲ୍ଡ ଜବ୍ ଯେହେତୁ ଭାଇ ବି ଜ୍ଞାନରେ ଚାଲନ୍ତି, କିନ୍ତୁ ଦେହ ଖରାପ ଲାଗି ଭାଇ ଡିଷ୍ଟର୍ବ ହେଇଗଲେ, ଫିଲ୍ଡ ଜବ୍, ତେଣୁ ଭାଇଙ୍କୁ ରେଗୁଲାର ଅଫିସ୍ ଯିବାକୁ ପଡ଼େନି। ଆଉ ଯିଏ ଭାଇଙ୍କର ଅଫିସର ଥାଆନ୍ତି, ସେମାନେ କ'ଣ କରନ୍ତି, ମାସକୁ ଥରେ ଆସନ୍ତି। ମୁଁ ବାବାଙ୍କୁ ବୁଝାଏ, ବାବା ଯାହା ବି ହଉ ଗୋଟେ ଦିନ ମାସରେ ଇଏ ଯାଇକି ତାଙ୍କର ପ୍ରେଜେଣ୍ଟ ପକେଇକି ଆସନ୍ତୁ, ଆଉ ସେ ଦରମା ଟିକେ ଆମକୁ ମିଳିଥାଉ। ବାବା ବି ସେଇ ଗୋଟିକ ବି କରିଦିଅନ୍ତି, କୌଣସି ଧନର ବି ଅଭାବ ହୁଏନି। ଏମିତି ଏଇ ସମୟରେ ବି ମୁଁ ଥିଲି, ମୁଁ ରହେ ରାୟଗଡ଼ାରେ, ପୁଅ ରହେ ଭୁବନେଶ୍ୱରରେ ହଷ୍ଟେଲରେ। ସେଇ ଭିତରେ ପୁଅର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା, କ'ଣ କରିବି ବାବା, ଭାଇଙ୍କ ଦେହ ଭଲ ନାହିଁ, ମୁଁ ତ ଯାଇପାରିବିନି। କେମିତି ହେଇକି ସେ ପୁଅକୁ କେଉଁମାନେ ସାହାଯ୍ୟ କଲେ, ମୁଁ ଆଉ ଯାଇନି ମଧ୍ୟ ସେ ଭୁବନେଶ୍ୱର। ସିଏ ତାର ସେ ନିଜେ ଯାଇ ଡକ୍ଟର ଦେଖେଇ ତାର ସେ ଠିକ୍ ହେଇଗଲା। ପୁଣି କିଛି ଦିନ ଗଲା, ପୁଣି ଭାଇଙ୍କ ଦେହ ଖରାପ ହେଇଗଲା। ଦେହ ଖରାପ ହେଇଛି, ପୁଣି ଭାଇଙ୍କର ପୁଅର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇକି ତାର ହୋସ୍ ବି ପଳେଇଛି, ବେହୋସ ହେଇଯାଇଛି। ତାକୁ ସମସ୍ତେ ନେଇକି ହସ୍ପିଟାଲରେ ପକେଇଛନ୍ତି। ମୋ ପାଖକୁ ସେତେବେଳକୁ ସେପ୍ଟେମ୍ବର 5 ବି ଆମର କ୍ଲାସ୍ରେ ଟିଚର୍ସ ଡେ ପାଳନ ହେଉଛି, ମୁଁ ସେଇ ଭିତରେ ଥିଲି। ହେଲେ ବାର ବାର ଫୋନ୍ ଆସୁଥାଏ, ମୁଁ ଫୋନ୍ ବି ଆଟେଣ୍ଡ କରୁନଥାଏ, କାହିଁକିନା ଯେହେତୁ ମୁଁ ସେବାରେ ଥିଲି, ମୁଁ ଆଉ ସେବାରେ ଫୋନ୍ ଆଟେଣ୍ଡ କରେ। ବାର ବାର ଯେତେବେଳେ ଫୋନ୍ ଆସିଲା, ମୋତେ ଖବର ଆସିଲା, ଫୋନ୍ ଆଟେଣ୍ଡ କର, ତୁମ ପୁଅର ଆକ୍ସିଡେଣ୍ଟ ହେଇଛି। ମୁଁ ଫୋନ୍ରେ ପଚାରୁଛି କ'ଣ ହେଇଛି। ତାପରେ ପୁଅର ହୋସ୍ ଆସିନଥିଲା ସେତେବେଳକୁ, ନା ତୁମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି ଆଉ ତୁମେ ଆସ ଜଲ୍ଦି। ମୁଁ କହିଲି ପୁଅର ତ ଆକ୍ସିଡେଣ୍ଟ ହେଇଛି, ହଁ ମୋତେ ଆଉ ଏତେ ସିରିୟସ୍ ହେଇଛି ବୋଲି ମୁଁ ଭାବୁନି, ହଁ ହେଇଛି ସେ ଠିକ୍ ହେଇଯିବ। କିଛି ସମୟ ପରେ ପୁଣି ଆଉ ଥରେ ମୁଁ ସେ don't care କରିକି ପୁଣି ସେବାରେ ଲାଗିଲି। ପୁଣି ଆଉ ଥରେ ଫୋନ୍ ଆସିଲା, ଆଉ ତୁମେ କେତେବେଳେ ବାହାରୁଛ, ପୁଅର ଆକ୍ସିଡେଣ୍ଟ ହେଇଛି ଆସ। ସେଇ ସମୟରେ ପୁଅକୁ ତା ସାଙ୍ଗମାନେ ବାକି ସେଠା ମାର୍କେଟରେ ଯେଉଁଠି ଆକ୍ସିଡେଣ୍ଟ ହେଇ ସେ ପିଲାମାନେ ସମସ୍ତେ ଉଠେଇ ନେଇକି ତାକୁ ହସ୍ପିଟାଲରେ ପକେଇଛନ୍ତି। ତାର ହୋସ୍ ଆସିଲା ପରେ ମୋତେ ପୁଣି ତା ସହିତ କଥା ହେଲି, ବାପ ତୋର କ'ଣ ହେଇଛି କହ। ନା ମା ମୁଁ ଏମିତି ଫୋନ୍ରେ କଥା ହେଇକି, ସେତେବେଳକୁ ଭାଇ ତାଙ୍କୁ ଡକଉଥିଲେ, ସେ ସେଇ ସମୟରେ ଫୋନ୍ରେ କଥା ହେଇଛି, ଅଟୋ ଆସିକି ପଛ ଆଡ଼ୁ ପିଟି ଦେଇଛି, ମୁହଁ ମାଡ଼ିକି ପଡ଼ିଛି, ତାର ଦାନ୍ତ ଫାନ୍ତ ପୁରା ଭାଙ୍ଗି ଯାଇଛି, ମାଡ଼ ହେଇଯାଇଛି। ମୁଁ ପଚାରିଲି ତୋର କ'ଣ ହେଇଛି ବାପା? ନା ମୋର ଏମିତି ଅଟୋ ବାଡ଼େଇ ଦେଲା, ମୁଁ ଆଉ କିଛି ଜାଣିନି ମା। ମୁଁ କହିଲି ବହୁତ ସିରିୟସ୍? ନା ନାଇଁ କିଛି ସିରିୟସ୍ ନାହିଁ, ତୁ ଚିନ୍ତା କରନି, ତୁ ଆସେନି। କିନ୍ତୁ ଭାଇଙ୍କ ପାଖକୁ ଖବର ଯାଇଛି, ସେତେବେଳେ ଭାଇ ଅଫିସରେ ବସିଥିଲେ, ଭାଇ ବ୍ୟସ୍ତ ହେଇସାରିଲେଣି ସେତେବେଳୁ, ଚାଲ ଜଲ୍ଦି ଘରକୁ, ସେତେବେଳକୁ ହେଇଗଲାଣି ରାତି 10, ଘରକୁ ଚାଲ ଆଉ ଯିବା ଭୁବନେଶ୍ୱର। ବର୍ଷା ବି ବହୁତ ଜୋରରେ ହେଉଛି, ରାତି 10ଟା ହେଲାଣି। ଭାଇଙ୍କୁ ସବୁ ଅଫିସ୍ ଷ୍ଟାଫ୍ କହିଲେ ଯେ ତୁମେ ଗୋଟେ କାର୍ କରିକି ଚାଲିଯାଅ, କାହିଁକିନା ଆଉ ରାତିରେ ଟ୍ରେନ୍ ନାହିଁ, କାହିଁକି ମୁଁ ରାୟଗଡ଼ାରୁ ଭୁବନେଶ୍ୱର ଆସିବି। ସେତେବେଳକୁ ଯେଉଁ ଗୋଟିଏ ଟ୍ରେନ୍ ଥିଲା ହୀରାଖଣ୍ଡ, ସିଏ ବି ଚାଲିଯାଇଛି, କ'ଣ କରିବି? ଲାଷ୍ଟରେ ମୁଁ କହିଲି ବ୍ୟସ୍ତ ହେଉନି, ଏତେ ରାତିରେ ଭୁବନେଶ୍ୱର ଯିବା ମାନେ ଟ୍ରେନ୍ ଟ୍ୟାକ୍ସି ଯିବାଟା ଠିକ୍ ନୁହଁ। ତାପରେ ଆମେ 2 ଜଣ ଗଲୁ ଟ୍ରେନ୍ରେ। କେମିତି ଭଗବାନ ବାବା ଏତେ ମଦତ କଲା, 2ଟା ଟିକେଟ୍ ଆମକୁ ମିଳିଗଲା, ରିଜର୍ଭେସନ୍ ପଳେଇଲି। ସେତେବେଳେ ମୁଁ ମୋ ଲୌକିକ ପରିବାରକୁ ପୁଅ ବିଷୟରେ କିଛି କହିନି, କାହିଁକିନା ବାବା ବି ତ କହୁଛନ୍ତି ବ୍ୟର୍ଥ ବେଶୀ ଫେଲ୍ ହେଲେ କାହା ଭିତରେ ନେଗେଟିଭ୍ ଏନର୍ଜି ଥିବ, ତାହେଲେ ବି ଅସୁବିଧା ହେବ। ତେଣୁ ମୁଁ ଚୁପଚାପ ବାବାକୁ ୟାଦ କରି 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 ଚାଲିଲି। ଟ୍ରେନ୍ ସକାଳେ ପହଞ୍ଚିଲା ବେଳକୁ ମୁଁ ଖାଲି ଗୋଟିଏ ମୋର ଲୌକିକ ଭଉଣୀ ଯିଏ ଅନୁଗୁଳରେ ଥିଲେ, ତାଙ୍କୁ ହିଁ ଖବର ଦେଲି, ତୁ ଭୁବନେଶ୍ୱର ଆସେ, ମୁଁ ଯାଉଛି, ପୁଅର ଆକ୍ସିଡେଣ୍ଟ ହେଇଛି। ମୁଁ ପହଞ୍ଚିଲା ବେଳକୁ ଡାଇରେକ୍ଟ ଷ୍ଟେସନରୁ ମୁଁ ସିଧା ହସ୍ପିଟାଲ ଗଲି। ମୁଁ ସେଇଠି ପହଞ୍ଚିଲା ବେଳକୁ ଆମର ଜଣେ ବିକେ ଭାଇ ଥିଲେ, ସୁଦର୍ଶନ ଭାଇ, ତାଙ୍କରି ଘରେ ପୁଅ ରହୁଥିଲା। ସିଏ କେଉଁଠୁ ଖବର ପାଇକି ତା ବାସ ଦିନ 9ଟା ବେଳକୁ ସେ ପହଞ୍ଚିଛନ୍ତି ପୁଅ ପାଖରେ, ଭଉଣୀମାନଙ୍କୁ ଧରିକି ପହଞ୍ଚିଛନ୍ତି। ସେତେବେଳୁ ମୋତେ ପୁରା ମାନେ ଆହୁରି ଖୁସି ଲାଗିଲା, ଯାହା ହଉ ବାବା ବି ଏଇଠି ଠିଆ ହେଇକି ମଦତ କରୁଛି ତାର ସେ, ମୁଁ କିନ୍ତୁ ଏତେ ବିଷୟରେ ଜାଣିନି। ଯାହା ହଉ 3-4 ଦିନ, 7 ଦିନ ପରେ ପୁଅର ଷ୍ଟିଚ୍ ହେରିକା ପଡ଼ିଲା, ମୁଁ ଘରକୁ ପଳେଇ ଆସିଲି। ତାପରେ ଯେମିତି କଣ୍ଟିନ୍ୟୁ ଚାଲିବା କଥା, କ୍ଲାସ୍ ହେରିକା ଚାଲିଲା। କିଛି ଦିନ ପରେ ଭାଇଙ୍କ ନାଁରେ, ଭାଇ ଯେହେତୁ ଜ୍ଞାନରେ ଆସିଲେଣି ସେତେବେଳୁ, ଭାଇଙ୍କର ସବୁବେଳେ ମୂଳରୁ ଭାଇଙ୍କର ଥାଏ ସବୁବେଳେ ସଚୋଟରେ ଚାଲିବି ଆଉ ସତ୍ୟରେ ମୁଁ ରହିବି, ସତ୍ୟ ହିଁ କହିବି। ସେ ସତ୍ୟତାକୁ ବହୁତ ଭଲ ପାଆନ୍ତି ମଧ୍ୟ। ତେଣୁ ଯେଉଁ ଡିପାର୍ଟମେଣ୍ଟରେ ସେ କାମ କରନ୍ତି, ସେଇଠି ବେଶୀ ଲାଞ୍ଚ ଦିଆ ନିଆ ଆଉ କାମରେ ବି ବିଗିଡ଼େଇବା ସେଇ ସବୁ ଚାଲେ। ଭାଇଙ୍କୁ ଏଗୁଡ଼ା ପସନ୍ଦ ନଥାଏ। ତେଣୁ ଭାଇଙ୍କ ନାଁରେ ବହୁତ ପିଟିସନ୍ ପଡ଼େ। ଯେହେତୁ ଏ ଉପର ଅଫିସର ହେଇକି ବସିଥିଲେ, ତେଣୁ ତାଙ୍କୁ ବହୁତ ସାମ୍ନା କରିବାକୁ ପଡ଼େ। ଏମିତି ହେଇକି ଭାଇଙ୍କ ନାଁରେ ଯେତେବେଳେ ପିଟିସନ୍ ଆସିଲା, ଭାଇ ବହୁତ ଅପସେଟ୍ ହେଇଗଲେ। ଅପସେଟ୍ ହେଇକି ପୁରା ଡିପ୍ରେସନ୍କୁ ପଳେଇଲେ, ବହୁତ ମନ ଦୁଃଖ କଲେ। କହିଲେ କି ମୁଁ ଆଉ ଏ ଚାକିରି କରିବିନି, ଛାଡ଼ିଦେବି। ସେତେବେଳେ ପୁଅର ବି ପାଠପଢ଼ା ଚାଲିଛି, ଝିଅ ସର୍ଭିସ୍ କରିଛି। ମୁଁ କହିଲି କେମିତି ହେବ, ଏମିତି ତ ହେଲେ ତ ଚାଲିବନି। ବାବା ତ କେଉଁଠି କହିନି ଯେ ମନ ଦୁଃଖ କରିକି ଅଫିସ୍ କାମ ଛାଡ଼ିଦିଅ ବୋଲି, ତେଣୁ ଚଲେଇବାର ଅଛି, ତେଣୁ ତୁମକୁ ଚାଲିବାକୁ ପଡ଼ିବ। ନା ନାଇଁ, ମୁଁ ଯିବିନି, କାହିଁକିନା ତିନି ତିନିଟା ପିଟିସନ୍ ଆସି ସାରିଲାଣି ସେତେବେଳୁ, ଏନକ୍ୱାରି ବି ଚାଲିବ। ଦେଖନ୍ତୁ ବାବାର ମଦତ ଏତିକି, ଯିଏ ବି ଏନକ୍ୱାରି କରିବାକୁ ଆସିଲା, ସେ ଭାଇଙ୍କର ସବୁ ଫାଇଲ୍ ଖୋଲିଲା, ଖୋଲିକି ଦେଖିଲା। ଦେଖିକି ସେ ଗୋଟିଏ କଥା କହିଲା, ଆପଣ ଯେଉଁ ସଚୋଟ ରାସ୍ତାରେ ଚାଲିଛନ୍ତି, ଆପଣ ଡିଭିଜନରେ ରହିବା କଥା ନୁହଁ, ଆପଣ ହେଡ଼୍ ଅଫିସକୁ ଚାଲିଯାଆନ୍ତୁ। ତାପରେ ଭାଇ ତ ଡରି ଯାଇଥିଲେ। ଭାଇ ସେତେବେଳକୁ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ସିଏ କହିଲେ ମୁଁ ଆଉ ଚାକିରି କରିବିନି। ମୁଁ କହିଲି ନାଇଁ, ସେମିତି ହେବନି, ତୁମକୁ ଚାକିରି କରିବାକୁ ହିଁ ପଡ଼ିବ, କାମ ଛାଡ଼ିଲେ ତୁମେ ଘରେ ବସି କରିବ କ'ଣ? ସିଏ ସେତିକି ଲେଖା ନେଇକି ପଳେଇଗଲା। ତାପରେ ତାପରେ ପରେ ଭାଇ ଯେମିତି ଚାକିରିରେ ଜଏନ୍ କଲେ, ଭାଇଙ୍କର ସାଙ୍ଗେ ସାଙ୍ଗେ 2ଟା ପ୍ରମୋସନ୍ ବି ହେଲା। ହେଇସାରିଲା ପରେ ପୁଣି ଭାଇଙ୍କୁ ଯେତେବେଳେ ହେଡ଼୍ ଅଫିସ୍କି ଡକା ହେଲା, ହେଡ଼୍ ଅଫିସରେ ଖବର ଯାଇଛି ଯେ ଏମାନେ କାମ କରନ୍ତିନି, ଘରେ ରହନ୍ତି ଆଉ ସେଭଳି ସେବାରେ ବୁଲନ୍ତି। ଯେହେତୁ ଆମେ ବ୍ରହ୍ମାକୁମାରୀ ସେଣ୍ଟରରେ ଇନଭଲ୍ଭ ଅଛୁ, ସେଠି ନିଜେ ଡେଲି ଶିକ୍ଷା ଗ୍ରହଣ କରୁଛୁ, ତେଣୁ ଭାଇଙ୍କୁ ମନା କରିଦିଆଗଲା ଯେ ତୁମକୁ ପନିସମେଣ୍ଟ ତରଫ ପନିସମେଣ୍ଟ ଦିଆହେଉଛି, ତୁମେ ଭୁବନେଶ୍ୱର ଆସ। ତେଣୁ ଭାଇ ଭୁବନେଶ୍ୱର ପଳେଇ ଆସିଲେ। ଭୁବନେଶ୍ୱର ଆସିଲା ପରେ ଭାଇଙ୍କୁ ସେଇଠି ଯେତେବେଳେ ତାଙ୍କ ଡାଇରେକ୍ଟର ଦେଖିଲା, ଦରମା ଫରମା ସବୁ ବନ୍ଦ କରିଦେଇଥିଲା। ଡାଇରେକ୍ଟର ଯେତେବେଳେ ଦେଖିଲା, ଶୁଣିଲା, ସାଙ୍ଗେ ସାଙ୍ଗେ ପୁଣି ଭାଇଙ୍କର ପନିସମେଣ୍ଟ କ'ଣ, ଭାଇଙ୍କ ପାଇଁ ସେମାନଙ୍କ ଯେଉଁମାନେ ପନିସମେଣ୍ଟ ଦେଇଥିଲେ ସେମାନଙ୍କ ପାଇଁ ସେଇଟା ପନିସମେଣ୍ଟ ହେଇଗଲା। ଭାଇଙ୍କୁ ପୁଣି ଆହୁରି 2ଟା ପ୍ରମୋସନ୍ ଦେଇଦେଲେ। ଏମିତି ହେଇକି ଭାଇଙ୍କର ଆଗକୁ ଆଗକୁ ବଢ଼ିଲା, ପିଲାମାନେ ବି ଆଗକୁ ଚାଲିଲେ। ଝିଅର ବାହାଘର ହେଲା। ଝିଅ ଯେତେବେଳେ ପାଠ ପଢ଼ୁଥିଲା ସେଇ ସମୟରେ ଭାଇଙ୍କ ଦେହ ଖରାପ ଥିଲା। ଝିଅକୁ 21 ଦିନ କାଳ ସିକ୍ ରୁମ୍ରେ ରହିବାକୁ ପଡ଼ିଲା ମିଜିଲ୍ସ ଲାଗି। ସେତେବେଳେ ମୋତେ ମଧୁବନ ଯିବାର ଥିଲା। ମୁଁ ବାବାକୁ ଜଣେଇଲି, ବାବା ମୁଁ ଯଦି ତାକୁ ଆଣିକି ପାଖରେ ରଖୁଛି ତାହେଲେ ମୁଁ ମଧୁବନ ଯାଇପାରିବିନି, ତେଣୁ ମୋତେ ମଧୁବନ ଯିବାର ଅଛି, ତୁ ତା କଥା ବୁଝେ। ଯେତେବେଳେ ଝିଅ ଇଞ୍ଜିନିୟରିଂ କରୁଥିଲା ୱାରଙ୍ଗଲ ଏନ୍ଆଇଟିରେ, ବାବା ବି ଏତେ ସୁନ୍ଦର ମଦତ କଲା, ମୋର ବି ଜରୁରତ ପଡ଼ିଲାନି, ଭାଇଙ୍କ ବି ଦେହ ଭଲ ହେଇଗଲା, ମୁଁ ବି ଆରାମସେ ମଧୁବନ ଯାଇକି ଆସିଲି। ଆହୁରି ତ ବହୁତ ଅନୁଭବ ମୋର ଅଛି, କିନ୍ତୁ ସମୟ କମ୍ ଲାଗି ମୁଁ ଆଜି ଏତିକି କହୁଛି। ଓମ୍ ଶାନ୍ତି।